ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଏଇଟା ହେଉଛି ଆମର ସେକେଣ୍ଡ ଡେ କୋଲକାତାରେ। ତ ଏଇଠି ଦେଖୁଛନ୍ତି, ଆମେ ଏବେ ବାହାରି ଯାଇଛୁ। କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ସବୁ ଜିନିଷ ସେଇଟା ଆପଣମାନଙ୍କ ସହିତ ଦେଖିଲେ ଆପଣମାନେ ଭିଡ଼ିଓଟି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଜାଣିପାରିବେ। ତ ଯେହେତୁ ଆମର ଆଜିର ପ୍ଲାନ୍ ଥିଲା ନିକୋ ପାର୍କ ଯିବା ପାଇଁ, ତ ନିକୋ ପାର୍କ ବହୁତ ଦୂର ହେଉଛି। ତ ନିକୋ ପାର୍କ ଆଉ ଇକୋ ପାର୍କ ଏ ଦୁଇଟା ବହୁତ ଡିଷ୍ଟାନ୍ସ ହେଇଯାଉଛି। ତ ସେଥିପାଇଁ ଆମକୁ କ୍ୟାବ୍ ବୁକ୍ କରିକି ଯିବାକୁ ପଡ଼ିଲା। ଫାର୍ଷ୍ଟ ଅଟୋରେ କିଛି ବାଟ ଗଲୁ, ତାପରେ କ୍ୟାବ୍ ବୁକ୍ କରିକି ଗଲୁ। ତାପରେ ଆମେ ଗୋଟେ କିଣିଥିଲୁ ବଢ଼ିଆଳ, ଯେଉଁଟାକି କଷ୍ଟାର୍ଡ଼ ଆପଲ୍, ସେଇଟା ଆମେ ଖାଇଲୁ। ସେଠି ଏତେ ଟେଷ୍ଟ ନଥିଲା, ପରେ ବି ବହୁତ ବଡ଼ ଥିଲା, ସେଥିପାଇଁ ଗୋଟେ ଏକ୍ସାଇଟମେଣ୍ଟ ହେଇକି ଆମେ ଗୋଟେ କିଣିଲୁ ଆଉ ବହୁତ ଭଲ ଥିଲା ମଧ୍ୟ। ତ ଆମେ ଆକ୍ଚୁଆଲି ନିକୋ ପାର୍କକୁ ବହୁତ ଜଲ୍ଦି ବାହାରିକି ଆସିଛୁ ଘରୁ, କାହିଁକିନା ତା'ର ଖୋଲିବା ଟାଇମିଂ ହେଲା 10 ଓ କ୍ଲକ୍, ବଟ୍ ଆମେ ବହୁତ ଜଲ୍ଦି ଆସିଛୁ। ତ ସେଥିପାଇଁ ସେଠି କିଛି ଖୋଲା ନଥିଲା। ତ ଦେଖୁଛନ୍ତି ଆପଣମାନେ, ବାହାରେ ବହୁତ ଲୋକ ଅଛନ୍ତି, ୱେଟ୍ କରିଛନ୍ତି ସମସ୍ତେ, କେତେବେଳେ ଇକୋ ପାର୍କ ଖୋଲିବ ଆଉ ଆମେ ସମସ୍ତେ ଯିବୁ ବୋଲି। ତ ଇଏ ହେଉଛି, ଦେଖୁଛନ୍ତି, ଫ୍ରଣ୍ଟ ଗେଟ୍ ତା'ର ନିକୋ ପାର୍କର। ତ ବହୁତ ସୁନ୍ଦର ହେଇଛି। ବହୁତ ଲୋକ ଲାଇନ୍ରେ, ମାନେ ତିନି ଚାରିଟା ଲାଇନ୍ କି ଅଧିକା ଲାଇନ୍ ପୁରା ହେଇଥିବ। ତ ଟିକେଟ୍ କାଉଣ୍ଟର ହେଇଛି, ସେଠି ଆମେ ୱେଟ୍ କଲୁ ବହୁତ ସମୟ, ପ୍ରାୟତଃ ଆପ୍ରୋକ୍ସିମେଟଲି ଘଣ୍ଟେ ପରେ ଆମେ ୱେଟ୍ କଲୁ। ତ ଘଣ୍ଟେ ପରେ ହେଇସାରିଲା ପରେ ତାପରେ ଆମର ମିଳିଗଲା ଟିକେଟ୍। ଟିକେଟ୍ ମିଳିଗଲା ପରେ ଆକ୍ଚୁଆଲି ତା'ର ସବୁ ଅଛି। ଆମର ଯେମିତି ଏଠି ୱାଣ୍ଡର ୱାର୍ଲଡ଼ ଅଛି ପୁରୀରେ, ମାଳତୀପାଟପୁରରେ, ସେଠି ସେମିତି ହେଉଛି ନିକୋ ପାର୍କର। ତାର ସବୁ ଚାର୍ଜେସ୍ ଅଛି। ଗୋଟେ 700 ଅଛି, ଗୋଟେ 900 ଅଛି, ଗୋଟେ 300 ଅଛି, ଏମିତି କିଛି ଅଛି। ତ ସେଥିପାଇଁ ବହୁତ ବଢ଼ିଆ ଲାଗିଲା ଭିତରକୁ ଯାଇକି, ଏକଦମ ମସ୍ତ ଲାଗିଲା ପୁରା, ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା।
ବହୁତ ସାରା ଗେମ୍ ସେଠି ଥିଲା, ବହୁତ ଗେମ୍। ତ ତା ଭିତରୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଆପଣ କେଉଁ ଗେମ୍କୁ ଖେଳିବେ, କେଉଁ ଗେମ୍କୁ ଖେଳିବେନି। କାହିଁକି ନା ବହୁତ ଗୁଡ଼ିଏ ଗେମ୍ ଆମେ ଛାଡ଼ିଦେଲୁ, କାହିଁକିନା ମୁଣ୍ଡ ବୁଲାଏ, ଲିଟରାଲି ବହୁତ ଇରିଟେଟିଂ ଲାଗେ। ଏଇ ଗେମ୍ର ନାଁ ହେଲା ହର୍ସ ରାଇଡ଼୍। ତ ବହୁତ ବଢ଼ିଆ ଥିଲା ଏଇଟା। ମାନେ ଘୋଡ଼ା ଉପରେ ଦୌଡ଼ିଲେ ଯେମିତିକି ଆବାଜ ହୁଏ, ମାନେ ଟକବକ୍ ଟକବକ୍ କରିକି, ତାପରେ ଏମିତି ମାନେ ଗୋଟେ ତାର ଭଏସ୍ ସାଉଣ୍ଡ ଯେମିତି ଗୋଟେ ଥାଏ, ସେମିତି ହିଁ ମାନେ ଏଠି ଗୋଟେ ସାଉଣ୍ଡ ହୁଏ। ବହୁତ ବଢ଼ିଆ ଲାଗେ ଆମକୁ। ତ ଏଇଟା ଗୋଟେ ମାନେ ଲିଟରାଲି ଆମେ ବହୁତ ଏନ୍ଜୟ କଲୁ ଏଇ ଗେମ୍କୁ ସ୍ପେଶିଆଲି। ଆଉ ସବୁ ଗେମ୍ ତ ଛାଡ଼, ମାନେ ବହୁତ ମାନେ ମୁଣ୍ଡ ବୁଲେଇଲା ଟାଇପ୍ର ଗେମ୍ ସବୁ। ମାନେ ମୋତେ ତ ବିଲକୁଲ ଭଲ ଲାଗିଲାନି। ମୁଁ ବୋଧେ ଆଟଲିଷ୍ଟ ଚାରିଟା ଗେମ୍ରେ ପାର୍ଟିସିପେଟ୍ କଲି। ଅଲଗା ସବୁ ଏମାନେ ସବୁ ଖେଳିଲେ, ସେମାନେ ବାପ ଝିଅ ଖେଳିଲେ। ମୁଁ କିଛି ବି ଖେଳି ପାରିଲିନି, କାହିଁକିନା ମୋତେ ମୋ ମୁଣ୍ଡ ବୁଲେଇଲା ବହୁତ ଜୋରେ। ମାନେ ଲିଟରାଲି ଗୋଟେ ଜାଗାରେ ଆମେ ଦୋଳିରେ ବସିଲୁ, ଯେଉଁଟାକି ମୋତେ ବାନ୍ତି ଲାଗିଲା ବହୁତ ଜୋରେ। ଆଉ ସାମ୍ନାରେ ଦେଖୁଛନ୍ତି ଏଇ ଯେଉଁ ଦୋଳି ଅଛି, ମାନେ ଏଇଟା ବହୁତ ମାନେ ପୁରା ଆପଣମାନଙ୍କର ସେତିକି ପେସେନ୍ସ ଥିବା ଦରକାର, ସେତିକି ହାର୍ଟ ଷ୍ଟ୍ରଙ୍ଗ ହେଇଥିବା ଦରକାର, ତାପରେ ଯାଇକି ଆପଣ ଏଇ ଦୋଳିରେ ବସିପାରିବେ, ନହେଲେ ପୁରା ଖତମ, ଟାଟା ବାଏ ବାଏ। ତାପରେ ଏଠି ଟିକେଟ୍ କରିବା ପାଇଁ ବହୁତ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିଲା। ତାପରେ ଆମର ଟର୍ନ ଆସିଲା, ଏମାନେ ଯାଇକି ଖେଳିଲେ ଆଉ ସେଠି ବସିଲେ। ମୁଁ ତ ଝିଅକୁ ଛାଡ଼ିବା ପାଇଁ ବିଲକୁଲ ବି ରାଜି ନଥିଲି, କିନ୍ତୁ ସେ ବହୁତ ସୁପର ଏକ୍ସାଇଟେଡ଼ ଥିଲା, ସେଥିପାଇଁ ତାକୁ ଛାଡ଼ିଲି। ଅଦରୱାଇଜ୍ ମୋର ଟିକେ ବି 1%ର ମନ ନଥିଲା, କାହିଁକି ମୁଁ କହିଲି, ଭାଇ କ'ଣ ହେବ ଯଦି, ମୁଁ କ'ଣ କରିବି, ଏମିତି ହେଇକି ବହୁତ ଡରିକି ଥିଲି। ଏଇ ଯେଉଁ ଗେମ୍ଟା ଦେଖୁଛନ୍ତି, ମାନେ ଏଠି ଲୋକ ବସୁନଥିଲେ, ୟାକୁ ଆଭଏଡ଼ କରୁଥିଲେ। ଏଇ ଯେଉଁ ଘର ଦେଖୁଛନ୍ତି ଆପଣ, ସେଇଠି ଆକ୍ଚୁଆଲି ଭୂତର ଫିଲ୍ମ ସୁଟିଂ ହେଇଥିଲା। ଆକ୍ଚୁଆଲି ଏଠି ଯେତିକି ଗେମ୍ ଅଛି, ଆପଣମାନଙ୍କୁ କ୍ୟୁରେ ଠିଆ ହେଇ ହେଇ ହିଁ ଆପଣଙ୍କର ମାନେ ଟାଇମ୍ ପାସ୍ ହେଇଯିବ। ଟାଇମ୍ ପାସ୍ ହେଇଯିବ ଇନ୍ the sense କି ମାନେ ବୋର୍ ହେଇଯିବେ ଆପଣ, ମାନେ ଆପଣଙ୍କର ଖେଳିବାକୁ ଆଉ ଇଚ୍ଛା ହେବନି। ଏତେ ସମୟ ଲମ୍ବା ଲାଇନ୍ରେ କିଏ ଠିଆ ହେବ? ଯେଉଁଠି ଆକ୍ଚୁଆଲି ଯେଉଁ ଖେଳଟା ଟିକେ ରିସ୍କ ନାହିଁ ବେଶୀ, ସେଠି ବହୁତ ଲୋକ ହେଉଛନ୍ତି। ତ ସେଥିପାଇଁ ଆମକୁ ବେଶୀ ଟାଇମ୍ ସେଠି ୱେଟ୍ କରିବାକୁ ପଡ଼ୁଛି।
ସବୁ ଗେମ୍କୁ ଖେଳି ସାରିଲା ପରେ ଆମେ ବାହାରି ଗଲୁ ବୋଟିଂ କରିବା ପାଇଁ। ଦେଖୁଛନ୍ତି, ବୋଟିଂରେ ବି ବହୁତ ଲମ୍ବା ଲାଇନ୍। ସେଠି ଲମ୍ବା ଲାଇନ୍ ଲଗେଇକି ପୁଣି ଆମେ ବୋଟିଂ କଲୁ। ଏଇ ଯେଉଁ ଜାଗାଟା ଥିଲା ନା, ମସ୍ତ ଥିଲା ଏକଦମ। ମାନେ ଏଇଟା ହେଉଛି ଗୋଟେ ଲେକ୍, ତ ଏଇଥିରେ ଆମେ ବୋଟିଂ କଲୁ। ମସ୍ତ ଏକ୍ସପିରିଏନ୍ସ ଥିଲା। ଇଏ ଥିଲା ଆମର ନିକୋ ପାର୍କର ଲାଷ୍ଟ, ଯେଉଁଟା ଆମେ ବୋଟିଂ କଲୁ। କାହିଁକିନା ବୋଟିଂ କରିସାରିଲା ପରେ ଆମେ ଏଇଠୁ ପୁରା ଏକଦମ ବାହାରି ଆସିଲୁ ନିକୋ ପାର୍କରୁ, କାହିଁକିନା ଆମକୁ ଏଠି ଆମେ ୱାଟର ପାର୍କରେ ଆମେ ଖେଳିଲୁନି। କାହିଁକିନା ୱାଟର ପାର୍କରେ ଖେଳିଲା ମାନେ ଆମେ ଫାର୍ଷ୍ଟ କଥା ତ ଓଦା ହେଇଯିବୁ। ଓଦା ହେଇସାରିଲା ପରେ ତାପରେ ଟାୟାର୍ଡ଼ ଲାଗିବ, କୁଆଡ଼େ ବୁଲି ହେବନି। ଆମର ପୁଣି ଆଜି ବହୁତ ସାରା ମାର୍କେଟିଂ କରିବାର ଥିଲା। ତ ସେଥିପାଇଁ ଆମେ ଯେହେତୁ ଆସିଛୁ, କାଲିଠୁ ବିଲକୁଲ ବି ବୁଲାବୁଲି କରିନୁ, ତ ସେଇଥିପାଇଁ ଆମେ ଟିକେ ଭାବିଲୁ ବୁଲାବୁଲି ଯଦି ଆମେ ୱାଟର ପାର୍କ ଗଲୁନି, କାହିଁକିନା ବହୁତ ପ୍ରୋବ୍ଲେମ୍ ହେବ। ତାପରେ ଝିଅର ଆଗକୁ ଏକ୍ଜାମ୍ ଆସୁଛି, ତ ଯଦି ଏବେ ଯାଉଛି ସେ ଖେଳିବା ପାଇଁ, ତାହେଲେ ପୁରା ତା ଭିତରୁ ଛାଡ଼ିବନି, ବହୁତ ଟାଇମ୍ ଲାଗିବ। କାରଣ ଆମର କାଲିଠୁ ଆସିଛୁ ଯେଉଁ ଆମେ ବିଲକୁଲ ବି ଆମେ ମାର୍କେଟିଂ ଯେହେତୁ କରିନୁ, ସେଥିପାଇଁ ଆଜି ଭାବିଛୁ ମାର୍କେଟିଂର ପ୍ଲାନିଂ କରିବା ପାଇଁ। ଯେହେତୁ ବର୍ତ୍ତମାନ ଭୋକ ଲାଗିଲାଣି, ସେଥିପାଇଁ ଫାର୍ଷ୍ଟ ଆମେ କିଛି ଖାଇନେବୁ, ତାପରେ ପ୍ଲାନିଂ କରିବୁ ଯାଇକି କ'ଣ କରିବୁ କ'ଣ ନାହିଁ। ତାପରେ ଆମେ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଲୁ ରୁମ୍ରେ। ତାପରେ ଆସିଲୁ ଭାରି ମାର୍କେଟିଂ କରିବା ପାଇଁ, ଯେଉଁଟା ବଡ଼ ବଜାର ଅଛି ଏସ୍ପ୍ଲାନେଡ଼ରେ, ସେଇଠି ଆମେ ଷ୍ଟେ କରୁଥିଲୁ ଯେହେତୁ, ତ ଆମକୁ ଭାବିଲୁ ଏଠି କିଛି ଜିନିଷ କିଣାକିଣି କରିକି ନେଇକି ଯିବୁ। ବଟ୍ ସବୁ ଏକ୍ସପେନ୍ସିଭ୍ ଥିଲା, କିଛି ମାନେ ସେମିତି କମ୍ ବଜେଟ୍ର ନଥିଲା। ସବୁ ରେଟ୍ ଯେଠି ଯେଉଁଟାକି ଏଠି ଆମର ଯେମିତି ରେଟ୍ ଥାଏ ନର୍ମାଲ୍ ଓଡ଼ିଶାରେ, ସେମିତି ହିଁ ତା'ର ରେଟ୍ ଥିଲା। ଆମେ ମାର୍କେଟକୁ ଆପ୍ରୋକ୍ସିମେଟଲି 4ଟା 4:30 ବେଳକୁ ଗଲୁ। ଆମର ଫେରିଲା ବେଳକୁ ଟାଇମିଂ ହେଇଗଲା 8ଟା 8:30। କାହିଁକିନା ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ଏଇଠି କୋଲକାତାରେ ମୁଁ ଦେଖିଲି ସେମାନେ ଥଣ୍ଡା ପାଇଁ ହଉ ୟା କିଛି ପାଇଁ ମୁଁ କହିପାରିବିନି, ସେଇଟା ସେମାନେ ବନ୍ଦ କରିଦେଉଛନ୍ତି। 8ଟା 8:30 ବେଳକୁ ହିଁ ସବୁ ଦୋକାନ ପ୍ରାୟତଃ ବନ୍ଦ କରିଦେଉଛନ୍ତି। କାହିଁକିନା କ'ଣ ପ୍ରୋବ୍ଲେମ୍ ସେଟା ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଆପଣମାନେ ଏଠିକାର କ୍ରାଉଡ଼୍ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ବିଜନେସ୍ ହେଉଛି ଏମାନଙ୍କର। କାହିଁ ଏତେ ଜଲ୍ଦି ବନ୍ଦ କରିଦିଅନ୍ତି, ମୁଁ ବି ବୁଝିପାରେନି। ଯେହେତୁ ଏତେ ଜଲ୍ଦି ବନ୍ଦ କରିଦେଲେ, ତାପରେ ଆମେ ପଳେଇଲୁ ମାର୍କେଟିଂ ସାରିକି ଖାଇବା ପାଇଁ। ବେଶୀ ଅଧିକା ମାର୍କେଟିଂ କରିପାରିଲୁନି, କାହିଁକିନା ଆମେ ଭାବିଲୁ କି ମର୍ଣ୍ଣିଂରେ କରିବୁ ବୋଲି, କିନ୍ତୁ ମର୍ଣ୍ଣିଂରେ ବହୁତ ଲେଟ୍ରେ ଖୋଲୁଛି ଦୋକାନ।
ତ ୟାରି ଭିତରେ ମୁଁ ଆପଣମାନଙ୍କୁ ବହୁତ ଜିନିଷ ଆଜିର ଦେଖିବାକୁ ଭୁଲି ଯାଇଛି, କାରଣ ମୋର ଭିଡ଼ିଓ କିଛି ଡିଲିଟ୍ ହେଇଗଲା। ସୋ ସରି ସେଥିପାଇଁ। ଆକ୍ଚୁଆଲି ଆମେ ଆଉ ଦୁଇଟା ଜାଗା ବି କଭର୍ କଲୁ। ଯେହେତୁ ମୁଁ କହୁଥିଲି ନିକୋ ପାର୍କ ପାଖରେ ଇକୋ ପାର୍କ ଅଛି, ସେଥିପାଇଁ ଆମେ ଇକୋ ପାର୍କ ଯାଇଥିଲୁ। ଦେନ୍ ଫେରିଲା ପରେ ଆମେ ଯାଇଥିଲୁ ଭିକ୍ଟୋରିଆ ମେମୋରିଆଲ ଯାଇଥିଲୁ। ତ ତା'ର ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖିପାରିବେ ସେଠି ଗଲେ। ତ ଏଠି ଯେମିତିକି ସେଭେନ୍ ୱାଣ୍ଡରକୁ ଶୋ କରାହେଇଛି, ତ ସେଥିପାଇଁ ସେସବୁ ଥିଲା ଆଉ ବହୁତ ବଢ଼ିଆ ଲାଗିଲା ଇକୋ ପାର୍କ, ନିକୋ ପାର୍କ ଆଉ ଭିକ୍ଟୋରିଆ ମେମୋରିଆଲ ବୁଲିକି ଆଜି। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।